ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, LTR mains exam, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ହେଉଛି ସେକେଣ୍ଡ କ୍ଲାସ୍। ଯେଉଁମାନେ ଜିକେ ର ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Indus Water Treaty is signed between which of the two countries? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଇଣ୍ଡିଆ ଏବଂ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ଇଣ୍ଡିଆ ଏବଂ ପାକିସ୍ତାନ ଏହି ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏବଂ ଏହା କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? କରାଚିଠାରେ। Question number 2. Big Bang theory explains which of the following? ସେ କହିଛି ଯେ ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଠିକୁ ବ୍ୟାଖ୍ୟା କରେ? ଏହାର କରେକ୍ଟ ଆନ୍ସର ହେବ option B, the origin of universe. Big Bang ଥିଓରିଟି କାହାକୁ ଏକ୍ସପ୍ଲେନ କରେ? ଦି ଅରିଜିନ ଅଫ ୟୁନିଭର୍ସ ବା ବ୍ରହ୍ମାଣ୍ଡର ଉତ୍ପତ୍ତିକୁ ସେ ବ୍ୟାଖ୍ୟା କରେ। ଏବଂ ବିଗ୍ ବ୍ୟାଙ୍ଗ ଥିଓରି ଯେ ରହିଛି, ତାହା କିଏ କଏନ୍ କରିଥିଲେ ବା କିଏ ଏହି ଶବ୍ଦଟି ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି ଜର୍ଜ ଲାମାଇଟର। ମନେ ରଖିଥିବେ, ଜର୍ଜ ଲାମାଇଟର ଏହି ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତକୁ, ଏହି ଶବ୍ଦଟିକୁ ଉଦ୍ଭାବନ କରିଥିଲେ। Question number 3. Who among the following used to give the final approval to the 5-year plans of India? ସେ କ୍ୱେଶ୍ଚିନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପଞ୍ଚବାର୍ଷିକ ଯୋଜନାକୁ ଚୂଡ଼ାନ୍ତ ଅନୁମୋଦନ ଦେଉଥିଲେ? ଏହାର କରେକ୍ଟ ଆନ୍ସର ହେବ option D, National Development Council. National Development Council ବା ଯାହାକୁ କି ଆମେ ଏନଡିସି ବୋଲି କହୁ, ଏହି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ହିଁ ଭାରତର ପଞ୍ଚବାର୍ଷିକ ଯୋଜନାକୁ ଫାଇନାଲ ଏପ୍ରୁଭାଲ କରୁଥିଲେ ବା ଚୂଡ଼ାନ୍ତ ଅନୁମୋଦନ ଦେଉଥିଲେ। ଏନଡିସି ଯୋଉ ରହିଛି, ସେ ଏନଡିସି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1952ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏ ହେଉଛି ଗୋଟେ ନନ୍ ଷ୍ଟାଚ୍ୟୁଟାରୀ ବଡି। ଇଏ ହେଉଛି non statutory body. Question number 4. Article 123 of the Constitution of India deals with? ଭାରତୀୟ ସମ୍ବିଧାନର ଧାରା 123ରେ ନିମ୍ନଲିଖିତ କେଉଁ ବିଷୟ ଉଲ୍ଲେଖ ରହିଛି? ଏହାର କରେକ୍ଟ ଆନ୍ସର ହେବ କଣ? ଆର୍ଟିକଲ 123 ଯୋଉ ରହିଛି ଭାରତୀୟ ସମ୍ବିଧାନର, ତାହା ordinance making power of the President ବା ସଂସଦର ଅବକାଶ ସମୟରେ ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ପ୍ରଣୟନ କ୍ଷମତା ଉପରେ ଡିଲ୍ କରୁଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 5. Which of the following finance minister has presented maximum number of budgets in India? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥମନ୍ତ୍ରୀ ଭାରତରେ ସର୍ବାଧିକ ସଂଖ୍ୟକ ବଜେଟ ଉପସ୍ଥାପନ କରିଛନ୍ତି? ମନେ ରଖିଥିବେ, ସର୍ବାଧିକ ସଂଖ୍ୟକ ବଜେଟ ଉପସ୍ଥାପନ କରିଥିବା ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି କିଏ? ମୋରାରଜୀ ଦେଶାଇ। ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ ମୋରାରଜୀ ଦେଶାଇ ଟୋଟାଲ 10ଟି ବଜେଟ ଉପସ୍ଥାପନ କରିଛନ୍ତି ଏବଂ ତା ପଛରେ ଅଛନ୍ତି କିଏ? ପି ଚିଦାମ୍ବରମ। ପି ଚିଦାମ୍ବରମ, ଯିଏକି ନଅଟି ବଜେଟ ଉପସ୍ଥାପନ କରିଛନ୍ତି। Question number 6. In which year was the partition of Bengal announced by the Viceroy Curzon? ସେ ପଚାରିଛି ଯେ ଭାଇସରୟ କର୍ଜନଙ୍କ ଦ୍ୱାରା ବଙ୍ଗଳାର ବିଭାଜନ ଯୋଉ ଘୋଷଣା କରାଯାଇଥିଲା, ତାହା କେଉଁ ମସିହାରେ ଘୋଷଣା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, 1905 ମସିହାରେ। 1905 ମସିହାରେ ଭାଇସରୟ କର୍ଜନଙ୍କ ଦ୍ୱାରା ବଙ୍ଗଳାର ବିଭାଜନ ଘୋଷଣା କରାଯାଇଥିଲା ଏବଂ ଏହା ଘୋଷଣା କରାଯାଇଥିଲା କେବେ? 28 July, 28 July 1905ରେ। 20 ଜୁଲାଇ 1905ରେ ଏହା ଘୋଷଣା କରାଯାଇଥିଲା। କିନ୍ତୁ କାର୍ଯ୍ୟକାରୀ କେବେ ହେଇଥିଲା? 16 October, 16 October 1905ରେ ଏହା କାର୍ଯ୍ୟକାରୀ କରାଯାଇଥିଲା। Question number 7. Who among the following is the first Indian origin Prime Minister of the United Kingdom? ସେ କହିଛି କଣ ଯେ ଭାରତୀୟ ବଂଶୋଦ୍ଭବ ବ୍ରିଟେନରେ ସେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ କିଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରିଷି ସୁନାକ। ରିଷି ସୁନାକ, ଯିଏ ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ କେବେ ହେଇଥିଲେ? ଅକ୍ଟୋବର 2022ରେ। ଅକ୍ଟୋବର 2022ରେ ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେଉଛନ୍ତି ରିଷି ସୁନାକ। Question number 8. Which of the following state has the largest forest cover in India? ସେ କ୍ୱେଶ୍ଚିନ୍ ପଚାରିଛି ଯେ ନିମ୍ନଲିଖିତ କେଉଁ ରାଜ୍ୟରେ ଭାରତର ସର୍ବବୃହତ ଜଙ୍ଗଲ ଆଚ୍ଛାଦନ ହୋଇ ରହିଛି? ଏହାର କରେକ୍ଟ ଆନ୍ସର ହେବ କଣ? Option D, ମଧ୍ୟପ୍ରଦେଶ। ମନେ ରଖିଥିବେ, ମଧ୍ୟପ୍ରଦେଶ ହେଉଛି ଏରିଆ ୱାଇଜ। ଏରିଆ ୱାଇଜ ଯଦି ସେ ପଚାରିଲା, ଲାର୍ଜେଷ୍ଟ ଫରେଷ୍ଟ କଭର କୋଉ ଷ୍ଟେଟ୍ କରିଛି, ତାହା ମଧ୍ୟପ୍ରଦେଶ ଏରିଆ ଅନୁସାରେ। କିନ୍ତୁ ଆମେ ଯଦି ଭୌଗୋଳିକ କ୍ଷେତ୍ରର ପ୍ରତିଶତ ଦୃଷ୍ଟିରୁ ଦେଖିବା ବା ଟୋଟାଲ ଜୋଗ୍ରାଫିକ ଏରିଆର ପରସେଣ୍ଟେଜ ଦୃଷ୍ଟିରୁ ଦେଖିବା, ତାହେଲେ ସର୍ବାଧିକ ଜଙ୍ଗଲ ଆଚ୍ଛାଦନ ରହିଛି କଣ? ମିଜୋରାମ। ଆମେ ଯଦି ଟୋଟାଲ ଜୋଗ୍ରାଫିକାଲ ଏରିଆକୁ ପରସେଣ୍ଟେଜ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆନ୍ସର ଆସିବ ମିଜୋରାମ। କିନ୍ତୁ ଲାର୍ଜେଷ୍ଟ ଫରେଷ୍ଟ କଭର କରିଥିଲା ଇଣ୍ଡିଆରେ କୋଉଟା ଯଦି ପଚାରିବା, କୋଉ ଷ୍ଟେଟ୍, ସେ ହେଉଛି ମଧ୍ୟପ୍ରଦେଶ ଏରିଆ ଅନୁସାରେ। Question number 9. In which year the Insurance Regulatory and Development Authority, IRDA, was established? ସେ କହିଛି ଯେ କେଉଁ ବର୍ଷ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା Insurance Regulatory and Development Authority, IRDA ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, 1999। IRDA କେବେ ପ୍ରତିଷ୍ଠା କରାଯାଇଥିଲା? 1999 ମସିହାରେ କରାଯାଇଥିଲା। ଏବଂ ଏହା କେଉଁ କମିଟି ଏହାକୁ ରିକମେଣ୍ଡେସନ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିଲା, ମାଲହୋତ୍ରା କମିଟି। ମାଲହୋତ୍ରା କମିଟିଙ୍କର ରିପୋର୍ଟ ଅନୁସାରେ ଏହି IRDA ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା କେବେ ପ୍ରତିଷ୍ଠା କରାଯାଇଥିଲା? 1999 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ଇଏ ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି। IRDA ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି ଏବଂ ଏହାର ହେଡକ୍ୱାର୍ଟର ହେଉଛି ହାଇଦ୍ରାବାଦ। ହେଡକ୍ୱାର୍ଟର କୋଉଟା? ହାଇଦ୍ରାବାଦ। ଏବଂ ବର୍ତ୍ତମାନ IRDA ର ଚେୟାରମ୍ୟାନ ପୋଷ୍ଟ ଭେକେଣ୍ଟ ଅଛି। ଆଉ ପୂର୍ବରୁ ଥିଲେ କିଏ? ଦେବାଶିଷ ପଣ୍ଡା ଥିଲେ ଚେୟାରମ୍ୟାନ। କାହାର? IRDA ର। କିନ୍ତୁ ବର୍ତ୍ତମାନ ତାହାର ପୋଷ୍ଟ, ସେଇ ପୋଷ୍ଟ ଭେକେଣ୍ଟ ଅଛି। Question number 10. Who invented blood groups? କିଏ ରକ୍ତ ଗୋଷ୍ଠୀ ଉଦ୍ଭାବନ କରିଥିଲେ? ଏହାର correct answer option C, Karl Landsteiner. Karl Landsteiner, ଯିଏକି ବ୍ଲଡ ଗ୍ରୁପକୁ ଇନଭେଣ୍ଟ କରିଥିଲେ ଏବଂ ସେ ଆଇଡେଣ୍ଟିଫାଇ କରିଥିବା ମେଜର ବ୍ଲଡ ଗ୍ରୁପ୍ସ ଗୁଡ଼ିକ କଣ? A B O, A B O, ଯାହାକି ମେଜର ବ୍ଲଡ ଗ୍ରୁପ୍ସ ଗୁଡ଼ିକ ରହିଛି। ଏ ଆଇଡେଣ୍ଟିଫାଇ ଫାଷ୍ଟ କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର କରିଥିଲେ। ଏବଂ କେବେ କରିଥିଲେ? 1901 ମସିହାରେ। Question number 11. Wildlife Week is observed annually in the month of. ସେ କହିଛି ଯେ ବନ୍ୟଜନ୍ତୁ ସପ୍ତାହ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, ଅକ୍ଟୋବର ମାସରେ। ବନ୍ୟଜନ୍ତୁ ସପ୍ତାହ ବା ୱାଇଲ୍ଡ ଲାଇଫ ୱିକ୍ ଅକ୍ଟୋବର ମାସରେ ପାଳନ କରାଯାଏ। Specially 2nd to 8 October, 2nd to 8 October ମଧ୍ୟରେ ଏହି ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଏ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ। ଫାର୍ଷ୍ଟ ୱାଇଲ୍ଡ ଲାଇଫ ୱିକ୍ କେବେ ଅବଜର୍ଭ କରାଯାଇଥିଲା? 1957ରେ। ଫାର୍ଷ୍ଟ ୱାଇଲ୍ଡ ଲାଇଫ ୱିକ୍ କେବେ ଅବଜର୍ଭ କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, 1957ରେ। ଏବଂ ୱାଇଲ୍ଡ ଲାଇଫ ୱିକ୍ 2024ର ଥିମ୍ କ'ଣ ଥିଲା ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛି କ'ଣ? Wildlife conservation through coexistence. Theme କ'ଣ ଥିଲା ୱାଇଲ୍ଡ ଲାଇଫ ୱିକ୍ 2024ର? Wildlife conservation through coexistence, ସହାବସ୍ଥାନ ମାଧ୍ୟମରେ ବନ୍ୟଜନ୍ତୁକୁ ସଂରକ୍ଷଣ। ଏହା ଥିଲା ୱାଇଲ୍ଡ ଲାଇଫ ୱିକ୍ 2024 ବା ବନ୍ୟଜନ୍ତୁ ସପ୍ତାହ 2024ର theme. Question number 12. Contribution to which field is honoured by Dada Saheb Phalke Award? ସେ କହିছে ଯେ କେଉଁ କ୍ଷେତ୍ରର ଅବଦାନକୁ ଦାଦା ସାହେବ ଫାଲକେ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଏ? ଦାଦା ସାହେବ ଫାଲକେ ଆୱାର୍ଡ ହେଉଛି ଚଳଚ୍ଚିତ୍ର ଜଗତରେ ଭାରତର ଇଏ ହେଉଛି ସର୍ବୋଚ୍ଚ ପୁରସ୍କାର। ଇଣ୍ଡିଆର ହାଇଏଷ୍ଟ ଆୱାର୍ଡ ଇନ୍ ସିନେମା ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଫିଲ୍ମସ ବା ଚଳଚ୍ଚିତ୍ର କ୍ଷେତ୍ରରେ। ଯଦି କ୍ୱେଶ୍ଚିନ୍ ଆସିବ, ଫାଦର ଅଫ ଇଣ୍ଡିଆନ ସିନେମା କାହାକୁ କୁହାଯାଉଛି? ମନେ ରଖିଥିବେ, ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେଙ୍କୁ ଫାଦର ଅଫ ଇଣ୍ଡିଆନ ସିନେମା ବୋଲି କୁହାଯାଉଛି। Question number 13. In which of the following states the Sharavati project is located? ସେ କହିଛି ଯେ ନିମ୍ନଲିଖିତ କେଉଁ ରାଜ୍ୟରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ଶରାବତୀ ପ୍ରକଳ୍ପ ଆମର କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। କେଉଁ ଷ୍ଟେଟରେ? କର୍ଣ୍ଣାଟକ ଷ୍ଟେଟରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଯଦି ସେ କ୍ୱେଶ୍ଚିନ୍ ପଚାରିଥାନ୍ତା ଯେ ଶରାବତୀ ପ୍ରକଳ୍ପ କର୍ଣ୍ଣାଟକର କେଉଁ ନଦୀ କୂଳରେ ଅବସ୍ଥିତ, ମନେ ରଖିଥିବେ ଶରାବତୀ ରିଭର। ଯଦି ନଦୀ କଥା ପଚାରିଲା, ଶରାବତୀ ରିଭର ହବ। ଷ୍ଟେଟ କଥା ଯଦି ପଚାରିଲା, ଶରାବତୀ ପ୍ରକଳ୍ପ କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। Question number 14. At present, which state has the highest number of major ports in India? ସେ କହିଛି ଯେ ବର୍ତ୍ତମାନ ଯଦି ଆମେ ଦେଖିବା, କେଉଁ ରାଜ୍ୟରେ ଭାରତର ସର୍ବାଧିକ ସଂଖ୍ୟକ ପ୍ରମୁଖ ବନ୍ଦର ରହିଛି? ମେଜର ପୋର୍ଟସ ଇଣ୍ଡିଆର ହାଇଏଷ୍ଟ କେଉଁ ଷ୍ଟେଟରେ ରହିଛି?
ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ତାମିଲନାଡୁ ଷ୍ଟେଟରେ। ତାମିଲନାଡୁ ଷ୍ଟେଟରେ ଟୋଟାଲି ତିନୋଟି ମେଜର ପୋର୍ଟସ ରହିଛି। ସେ ତିନୋଟି ମେଜର ପୋର୍ଟ ଗୁଡ଼ିକ କ'ଣ? ଗୋଟେ ହେଉଛି ଚେନ୍ନାଇ ପୋର୍ଟ ବା ଚେନ୍ନାଇ ବନ୍ଦର ଏବଂ ସେକେଣ୍ଡ ହେଉଛି କ'ଣ? ଏନର ପୋର୍ଟ ବା ଏନର ବନ୍ଦର, ଯାହାକୁ କି କାମରାଜାର ବନ୍ଦର ବୋଲି ମଧ୍ୟ କୁହାଯାଉଛି। ଏବଂ ଥାର୍ଡ ହେଉଛି କ'ଣ? ଭିଓ ଚିଦାମ୍ବରମ ପୋର୍ଟ, ଭିଓ ଚିଦାମ୍ବରମ ପୋର୍ଟ ଟ୍ରଷ୍ଟ। ସେଟାକୁ ଆମେ କ'ଣ କହୁଛେ? ତୁତିକରିନ ପୋର୍ଟ ବୋଲି ମଧ୍ୟ ବା ତୁତିକରିନ ବନ୍ଦର ବୋଲି ମଧ୍ୟ କହୁଛେ। Question number 15. Who among the following wrote The White Tiger? The White Tiger ଏହାକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା ଦି ହ୍ୱାଇଟ୍ ଟାଇଗର ଟିକୁ ଲେଖିଥିଲେ ଏବଂ ଏହି ନଭେଲଟି ପାଇଁ ସେ କ'ଣ କରିଥିଲେ? ମେନ୍ ବୁକର ପ୍ରାଇଜ ପାଇଥିଲେ। କ'ଣ ପାଇଥିଲେ? ମେନ୍ ବୁକର ପ୍ରାଇଜ ପାଇଥିଲେ ଏହି ଦି ହ୍ୱାଇଟ୍ ଟାଇଗର ନଭେଲ ପାଇଁ। ଏବଂ ସେ କେବେ ପାଇଥିଲେ ମେନ୍ ବୁକର ପ୍ରାଇଜ? 2008ରେ। Question number 16. Who among the following is the first Indian recipient of the Man Booker Prize? ସେ କହିଛି ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ମେନ୍ ବୁକର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଅଟନ୍ତି? ମନେ ରଖିଥିବେ, ମେନ୍ ବୁକର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ଅରୁନ୍ଧତୀ ରୟ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ସେ ଅରୁନ୍ଧତୀ ରୟ ଯୋଉ ମେନ୍ ବୁକର ପୁରସ୍କାର ପ୍ରଥମେ ପାଇଥିଲେ, ସେ ଆୱାର୍ଡଟି କେବେ ପାଇଥିଲେ? 1997ରେ, 1997 ମସିହାରେ, ଯିଏକି ପ୍ରଥମ ଭାରତୀୟ ଅଟନ୍ତି ମେନ୍ ବୁକର ପୁରସ୍କାର ପାଇବାରେ। ଏବଂ ସେ ଯୋଉ ନଭେଲଟି ପାଇଁ 1997ରେ ମେନ୍ ବୁକର ପୁରସ୍କାର ପାଇଥିଲେ, ସେ ନଭେଲଟି ହେଉଛି କ'ଣ? The God of Small Things. The God of Small Things. ଏଇ ନଭେଲ ପାଇଁ ସେ କ'ଣ କରିଥିଲେ? 1997ରେ ମେନ୍ ବୁକର ପୁରସ୍କାର ପାଇଥିଲେ, ଯିଏକି ପ୍ରଥମ ଭାରତୀୟ ଅଟନ୍ତି। Question number 17. Primary reason for lunar eclipse is? ଚନ୍ଦ୍ରଗ୍ରହଣର ମୁଖ୍ୟ କାରଣ କ'ଣ? ଚନ୍ଦ୍ରଗ୍ରହଣର ମୁଖ୍ୟ କାରଣ ହେଲା କ'ଣ? ପୃଥିବୀ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ଯଦି ଆସିଥାଏ, ତାହେଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ କରେକ୍ଟ ଆନ୍ସର ହେବ the earth comes between moon and sun. ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଅତିକ୍ରମ କରିଥାଏ, ତାକୁ ଆମେ କ'ଣ କହିବା? ଚନ୍ଦ୍ରଗ୍ରହଣ ବୋଲି କହିବା। ତେଣୁ ଏର କରେକ୍ଟ ଆନ୍ସର ହେବ the earth comes between moon and sun. Question number 18. What is the full form of SARS? SARS ର ଫୁଲ ଫର୍ମ କ'ଣ? SARS ର ଫୁଲ ଫର୍ମ ହେଉଛି ସିଭିୟର ଏକ୍ୟୁଟ ରେସ୍ପିରେଟରୀ ସିଣ୍ଡ୍ରୋମ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। SARS ର ଫୁଲ ଫର୍ମ ହେଉଛି severe acute respiratory syndrome. Question number 19. Rourkela Steel Plant was set up in collaboration with which among the following countries? ସେ କହିଛି କ'ଣ ଯେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସହାୟତାରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ ଜର୍ମାନୀ। ଜର୍ମାନୀ ଦେଶର ସହଯୋଗରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଏବଂ ରାଉରକେଲା ଇସ୍ପାତ କାରଖାନା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1959ରେ, 1959ରେ ଏହା ସ୍ଥାପିତ ହୋଇଥିଲା। ଏବଂ କେଉଁ ଦେଶ ଏହାକୁ ସହଯୋଗ କରିଥିଲା? ସେ ହେଉଛି Germany. Question number 20. Which of the following is the full form of UNHRC? UNHRC ର ଫୁଲ ଫର୍ମ କ'ଣ ବୋଲି ସେ କ୍ୱେଶ୍ଚନ ପଚାରିଛି। UNHRC ର ଫୁଲ ଫର୍ମ ହେଉଛି United Nations Human Rights Council. ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। UNHRC ର ଫୁଲ ଫର୍ମ ହେଉଛି United Nations Human Rights Council. ଏବଂ ମନେ ରଖିଥାନ୍ତୁ, ଏ UNHRC ଯୋଉ ରହିଛି, ତାର ହେଡକ୍ୱାର୍ଟର ହେଉଛି ଜେନିଭା। ସୁଇଜରଲ୍ୟାଣ୍ଡର ଜେନିଭା ହେଉଛି ଏହାର ହେଡକ୍ୱାର୍ଟର। ଏବଂ ପ୍ରେଜେଣ୍ଟ ଚେୟାରମ୍ୟାନ UNHRC ର କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ଆସିଲା, ସେ ହେଉଛନ୍ତି ଆମ୍ବାସଡର ଜୁର୍ଗ ଲାଉବର। ଜୁର୍ଗ ଲାଉବର, ଯିଏକି ବର୍ତ୍ତମାନ କରେଣ୍ଟ ବା ପ୍ରେଜେଣ୍ଟ ଚେୟାରମ୍ୟାନ ଅଛନ୍ତି UNHRC ର। ଏବଂ UNHRC ର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା ଏବଂ ଏହାର ଫୁଲ ଫର୍ମ ହେଉଛି United Nations Human Rights Council. Question number 21. The magnitude of an earthquake is measured by which of the following? ସେ କହିଛି, ଭୂମିକମ୍ପର ତୀବ୍ରତା ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ମାପ କରାଯାଏ? ଏହାର କରେକ୍ଟ ଆନ୍ସର ହେବ option B, Richter scale. Richter scale ବା ରିକ୍ଟର ମ୍ୟାଗ୍ନିଚ୍ୟୁଡ ସ୍କେଲ ବୋଲି କୁହାଯାଏ ଏହାକୁ। ଏହି ରିକ୍ଟର ସ୍କେଲ ବା ରିକ୍ଟର ତୀବ୍ରତା ସ୍କେଲ ଦ୍ୱାରା ଭୂମିକମ୍ପର ତୀବ୍ରତାକୁ ମାପ କରାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Richter scale. Question number 22. Yangon Stock Exchange is situated in which of the following countries?
ସେ କହିଛି, ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ନିମ୍ନଲିଖିତ କେଉଁ ଦେଶରେ ଅବସ୍ଥିତ? ଫାର୍ଷ୍ଟ ମନେ ରଖ, ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୱାର୍ଲଡର ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ବିଶ୍ୱର ସର୍ବକନିଷ୍ଠ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ। ଏବଂ ଏହା କେଉଁଠାରେ, କେଉଁ ଦେଶରେ ଏହା ଅବସ୍ଥିତ ବୋଲି ପଚାରିଛି। ଇଏ ମିଆଁମାରରେ ଅବସ୍ଥିତ। କେଉଁଠି ଅବସ୍ଥିତ? ମିଆଁମାରରେ। ଏବଂ ଏହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 2015ରେ, 2015ରେ। ଏବଂ ଏ ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୱାର୍ଲଡର youngest stock exchange. Question number 23. Who was the Viceroy of India when the Quit India Movement started? Bharat ଛାଡ଼ ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ ଭାରତର ଭାଇସରୟ ଥିଲେ କିଏ? ଲର୍ଡ ଲିନଲିଥଗୋ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ମନେ ରଖିଥିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କ'ଣ କୁହାଯାଉଛି? ଅଗଷ୍ଟ ମୁଭମେଣ୍ଟ କିମ୍ବା ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ଅଫିସିଆଲି ବିଗିନ୍ ହେଇଥିଲା କେବେ? ଅଫିସିଆଲି ଷ୍ଟାର୍ଟ କେବେ ହେଇଥିଲା? 8 August 1942। ଏବଂ କାହାର ନେତୃତ୍ୱରେ ବା କାହାର ଲିଡରସିପରେ? ମହାତ୍ମା ଗାନ୍ଧୀଙ୍କର ଲିଡରସିପରେ। ଏବଂ ଏ ମୁଭମେଣ୍ଟ ଲଞ୍ଚ କାହା ଦ୍ୱାରା କରାଯାଇଥିଲା? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆଇଏନସି ଦ୍ୱାରା କରାଯାଇଥିଲା। ଏବଂ କେଉଁଠାରେ କରାଯାଇଥିଲା? ବମ୍ବେରେ। କେଉଁଠାରେ? ବମ୍ବେରେ। ଏବଂ ଏହାର ପ୍ରସିଦ୍ଧ, ଏହି ଭାରତ ଛାଡ଼ ଆନ୍ଦୋଳନ ସମୟରେ ବା ତାହା ସହିତ ଜଡ଼ିତ ଥିବା ପ୍ରସିଦ୍ଧ ସ୍ଲୋଗାନ ହେଉଛି କ'ଣ? ଡୁ ଅର୍ ଡାଇ। ମନେ ରଖିଥିବେ, ଡୁ ଅର୍ ଡାଇ ହେଉଛି ଏହାର ପ୍ରସିଦ୍ଧ ସ୍ଲୋଗାନ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର। Question number 24. In which year was the atom bomb dropped on Hiroshima in Japan? କେଉଁ ବର୍ଷ ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 1945। ଏହାର ଯଦି ଆମେ କରେକ୍ଟ ଡେଟ୍ ସହିତ ଦେଖିବା, August 6, 1945, August 6, 1945 ମସିହାରେ ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଯାଇଥିଲା। ଏବଂ ତାର 3 ଦିନ ପରେ August 9, 1945ରେ ନାଗାସାକି ଉପରେ ପରମାଣୁ ବୋମା ପକାଯାଇଥିଲା। Question number 25. Guru Nanak, the founder of Sikhism, was contemporary of which of the following Mughal kings? ସେ କହିଛି, ଶିଖ ଧର୍ମର ପ୍ରତିଷ୍ଠାତା ଯିଏ ଥିଲେ ଗୁରୁ ନାନକ, ସେଇ ଗୁରୁ ନାନକ ନିମ୍ନଲିଖିତ କେଉଁ ମୋଗଲ ରାଜାଙ୍କର ସମସାମୟିକ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ବାବର। ଏବଂ ଟୋଟାଲି ଆମର ଶିଖିଜିମରେ 10ଟି ଶିଖ ଗୁରୁ ଥିଲେ ଏବଂ ଗୁରୁ ନାନକ ହେଉଛନ୍ତି ଫାର୍ଷ୍ଟ ଶିଖ ଗୁରୁ ଏବଂ 10th ଶିଖ ଗୁରୁ ହେଉଛନ୍ତି କିଏ? ଗୁରୁ ଗୋବିନ୍ଦ ସିଂ ସାହିବଜୀ। ଗୁରୁ ଗୋବିନ୍ଦ ସିଂ ସାହିବଜୀ ହେଉଛନ୍ତି 10th number ଶିଖ ଗୁରୁ ଏବଂ ଫାର୍ଷ୍ଟ ଶିଖ ଗୁରୁ ହେଉଛନ୍ତି ଗୁରୁ ନାନକ ଦେବଜୀ। ଏବଂ ସେଇ ଗୁରୁ ନାନକ ବାବରଙ୍କର, ଯିଏକି ମୋଗଲ ରାଜା ଥିଲେ, ତାଙ୍କ ସମୟରେ ସମସାମୟିକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। Question number 26. Siang Hydroelectric Project is situated in which of the following states? ସେ କହିଛି, ସିଆଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ। ଯଦି ଡିଷ୍ଟ୍ରିକ୍ଟ କଥା ସିଏ ପଚାରିଲା, ଅପର ସିଆଙ୍ଗ ଡିଷ୍ଟ୍ରିକ୍ଟ, ଅପର ସିଆଙ୍ଗ ଡିଷ୍ଟ୍ରିକ୍ଟ ଅରୁଣାଚଳ ପ୍ରଦେଶର। ସେଇ ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଡିଷ୍ଟ୍ରିକ୍ଟରେ କିଏ ଅବସ୍ଥିତ? ଏଇ ସିଆଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ। ଯଦି ସେ ପଚାରିବ ଯେ କେଉଁ ନଦୀ କୂଳରେ ଅବସ୍ଥିତ, ସେ ହେଉଛି ସିଆଙ୍ଗ ରିଭର, ଯାହାକି ଗୋଟିଏ ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ। ଇଏ ହେଉଛି ବ୍ରହ୍ମପୁତ୍ରର tributary. Question number 27. In which year the Reserve Bank of India was established? ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? ଏହା ପ୍ରତିଷ୍ଠା କରାଯାଇଥିଲା କେବେ? 1935ରେ। 1 April 1935ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା କେଉଁ ଆକ୍ଟ ଅନୁସାରେ ଏହା ପ୍ରତିଷ୍ଠା କରାଯାଇଥିଲା? ସେ ହେଉଛି Reserve Bank of India Act 1934, RBI Act 1934 ଅନୁସାରେ ଏପ୍ରିଲ 1, 1935 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହି ରିଜର୍ଭ ବ୍ୟାଙ୍କ ଯୋଉ ପ୍ରତିଷ୍ଠା କରାଯାଇଥିଲା, ତାହା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଫାର୍ଷ୍ଟ କୋଲକାତାଠାରେ, ତାପରେ ପରମାନେଣ୍ଟଲି ତାକୁ ମୁଭ୍ କରାଗଲା କୋଉଠି? ମୁମ୍ବାଇକୁ। କେବେ? 1937ରେ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏ ଜାତୀୟକରଣ କେବେ ହେଇଥିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ନ୍ୟାସନାଲାଇଜ କେବେ ହେଇଥିଲା? 1 January 1949ରେ। 1 January 1949ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା ବା ଜାତୀୟକରଣ କରାଯାଇଥିଲା। Question number 28. Ozone layer protects earth against what?
ଓଜୋନ ସ୍ତର ଯୋଉ ରହିଛି ଆମର, ତା ପୃଥିବୀକୁ କେଉଁଥିରୁ ରକ୍ଷା କରେ? ଏହା ଆପଣ ସମସ୍ତେ ଜାଣିଛନ୍ତି, ଅଲ୍ଟ୍ରା ଭାୟୋଲେଟ ରେସ୍ ବା ଯାହାକୁ କି ଆମେ କହିବା ଅତି ବାଇଗଣ ରଶ୍ମି। ସେ ଅତି ବାଇଗଣ ରଶ୍ମି, ସୂର୍ଯ୍ୟଙ୍କର ଏହି ରଶ୍ମି ଠାରୁ ଓଜୋନ ସ୍ତର ପୃଥିବୀକୁ ରକ୍ଷା କରେ। ଏବଂ ମନେ ରଖିଥାନ୍ତୁ, ଓଜୋନ ଲେୟର ବା ଓଜୋନ ସ୍ତର ପୃଥିବୀର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଏ? ଯାହାକି ଦ୍ୱିତୀୟ ସ୍ତର ବା ସେକେଣ୍ଡ ସ୍ତର। କ'ଣ? ପ୍ରଥମ ହେଉଛି ଟ୍ରପୋସ୍ଫିୟର, ସେକେଣ୍ଡ ହେଉଛି ଷ୍ଟ୍ରାଟୋସ୍ଫିୟର। ସେଇ ଷ୍ଟ୍ରାଟୋସ୍ଫିୟରରେ କ'ଣ ଦେଖାଯାଏ? ଓଜୋନ ଲେୟର ଅଧିକାଂଶ ପରିମାଣରେ ପୃଥିବୀର ବାୟୁମଣ୍ଡଳର ଦ୍ୱିତୀୟ ସ୍ତର ଯୋଉ ରହିଛି, ସେଠାରେ ଦେଖାଯାଏ। Question number 29. Who was the first speaker of the Lok Sabha? ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ପ୍ରଥମ ବାଚସ୍ପତି ହେଉଛନ୍ତି ଗଣେଶ ବାସୁଦେବ ମାବଲଙ୍କର। ଏବଂ ପ୍ରେଜେଣ୍ଟ ସ୍ପିକର ଯଦି ଲୋକସଭାରେ କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ଆସିଲା, ସେ ହେଉଛନ୍ତି ଶ୍ରୀ ଓମ ବିର୍ଲା। ଶ୍ରୀ ଓମ ବିର୍ଲା, ଯିଏକି କରେଣ୍ଟ ସ୍ପିକର ଅଛନ୍ତି ଲୋକସଭାର। Question number 30. After Kalinga War, Kalinga became the dash province of the Mauryan Empire. ସେ କହିଛି, କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର କେଉଁ ପ୍ରଦେଶରେ ପରିଣତ ହେଇଥିଲା? ଏହା ଥିଲା ଫିଫ୍ଥ, ମନେ ରଖିଥିବେ, ଫିଫ୍ଥ ପ୍ରୋଭିନ୍ସ ଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଏବଂ ଯୋଉ ଅନ୍ୟ ଯୋଉ ଚାରିଟି ପ୍ରୋଭିନ୍ସ ଥିଲା କଳିଙ୍ଗ ୱାର ପୂର୍ବରୁ, ସେଇ ଚାରିଟି ପ୍ରୋଭିନ୍ସ କ'ଣ? ଗୋଟେ ହଉଛି ପ୍ରାଚ୍ୟ, ଅବନ୍ତୀ, ଉତ୍ତରପଥ, ଦକ୍ଷିଣ ପଥ। ଏଇ ଚାରୋଟି ଥିଲା ପ୍ରଦେଶ ବା ପ୍ରୋଭିନ୍ସ ଥିଲା ମୌର୍ଯ୍ୟନ ଏମ୍ପାୟାରରେ। ଏବଂ କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏଇ କଳିଙ୍ଗ ଥିଲା fifth province. Question number 31. Who among the following is the Supreme Commander of the Indian Armed Forces? ମନେ ରଖିଥିବେ, ଇଣ୍ଡିଆନ ଆର୍ମଡ ଫୋର୍ସେସ୍ ବା ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡ ହେଉଛନ୍ତି କିଏ? The President of India. ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 32. The Third Buddhist Council was held where and under whose patronage? ସେ କହିଛି ଯେ ତୃତୀୟ ବୌଦ୍ଧ ପରିଷଦ କେଉଁଠି ଅନୁଷ୍ଠିତ ହୋଇଥିଲା ଏବଂ କାହା ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ପାଟଳିପୁତ୍ରରେ ଅନୁଷ୍ଠିତ ହୋଇଥିଲା ଏବଂ କାହା ପୃଷ୍ଠପୋଷକତାରେ? ସେ ହେଉଛି କିଙ୍ଗ ଅଶୋକଙ୍କ। କିନ୍ତୁ ତୃତୀୟ ବୌଦ୍ଧ ପରିଷଦ ର ଅଧ୍ୟକ୍ଷତା କିଏ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିଲା, ତାହାର ଆନ୍ସର ହଉଛି କ'ଣ? ମଗଲିପୁତା ଟିସା। ମଗଲିପୁତା ଟିସା। ଏବଂ କେବେ? 250 ବିସିରେ, ଖ୍ରୀଷ୍ଟପୂର୍ବ 250ରେ। ଅଧ୍ୟକ୍ଷତା ଯଦି ପଚାରିଲା କିଏ ଅଧ୍ୟକ୍ଷତା କରିଥିଲେ, ସେ ମଗଲିପୁତା ଟିସା। ଯଦି କେଉଁଠି ଅନୁଷ୍ଠିତ ହେଇଥିଲା ଯଦି ପଚାରିଲା, ପାଟଳିପୁତ୍ର। ଏବଂ କାହା ପୃଷ୍ଠପୋଷକତାରେ ତୃତୀୟ ବୌଦ୍ଧ ପରିଷଦ ଅନୁଷ୍ଠିତ ହେଇଥିଲା, ସେ ହେଉଛନ୍ତି king Ashoka. Question number 33. Dhauligiri Hills are located on the banks of which of the following rivers? ସେ ପଚାରିଛି ଯେ ଧଉଳିଗିରି ପାହାଡ଼ ଯୋଉ ରହିଛି, ସେ ଧଉଳିଗିରି ପାହାଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଧଉଳିଗିରି ପାହାଡ଼ ଦୟା ନଦୀ କୂଳରେ ଅବସ୍ଥିତ। ତେଣୁ କରେକ୍ଟ ଆନ୍ସର ହେବ option A. Question number 34. Who among the following founded the Satyagraha Sabha in 1919? ସେ କହିଛି, 1919 ମସିହାରେ ଗୋଟିଏ ସତ୍ୟାଗ୍ରହ ସଭା ପ୍ରତିଷ୍ଠା କରାଯାଇଥିଲା। ସେଇ ସତ୍ୟାଗ୍ରହ ସଭାକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଏବଂ କେବେ କରିଥିଲେ? 24th February, 24th February 1919ରେ। 24 ଫେବୃଆରୀ 1919ରେ ସତ୍ୟାଗ୍ରହ ସଭା କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। Question number 35. When was the last fundamental duty added to the Indian Constitution? Indian Constitution ବା ଭାରତୀୟ ସମ୍ବିଧାନରେ ଶେଷ ମୌଳିକ କର୍ତ୍ତବ୍ୟ କେବେ ଏଡ୍ କରାଯାଇଥିଲା? 2002ରେ ଏଡ୍ କରାଯାଇଥିଲା। ଏବଂ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 86th Constitutional Amendment Act ଅନୁସାରେ ଭାରତୀୟ ସମ୍ବିଧାନରେ ଶେଷ ମୌଳିକ କର୍ତ୍ତବ୍ୟ 2002 ମସିହାରେ ଏଡ୍ କରାଯାଇଥିଲା। Question number 36. At present, how many languages are recognized in the eighth schedule of the Indian Constitution? ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି ଯେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି ଭାଷାକୁ? 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ଏବଂ ଓଡ଼ିଆ ଭାଷା ଯୋଉ ରହିଛି, ସେ ଓଡ଼ିଆ ଭାଷା include eighth schedule of Indian କନଷ୍ଟିଟ୍ୟୁସନରେ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, 1950 ମସିହାରେ। 1950 ମସିହାରେ ଓଡ଼ିଆ ରିକଗ୍ନାଇଜ ହେଲା ବା ଇନକ୍ଲୁଡ ହେଲା Eighth Schedule of the Indian କନଷ୍ଟିଟ୍ୟୁସନରେ। କେବେ? 1950 ମସିହାରେ। Question number 37. The Third Battle of Panipat was held in the year? ତୃତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା ବା କେବେ ଘଟିଥିଲା? ମନେ ରଖିଥିବେ, 1761 ଏଡିରେ, ଅର୍ଥାତ୍ ଜାନୁଆରୀ 14, 1761, 14 ଜାନୁଆରୀ 1761 ମସିହାରେ ପାନିପଥଠାରେ ତୃତୀୟ ପାନିପଥ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହା ଡୁରାନୀ ଯିଏ ରହିଥିଲେ, ସେ ହେଉଛନ୍ତି ଆଫଗାନ ସେନାମାନଙ୍କର ନେତୃତ୍ୱ ନେଇଥିଲେ। ତାଙ୍କ ସହ ମରାଠା ସାମ୍ରାଜ୍ୟ ବା ମରାଠା ଏମ୍ପାୟାରଙ୍କ ସହ କ'ଣ ହେଇଥିଲା? ଏଇ ତୃତୀୟ ପାନିପଥ ଯୁଦ୍ଧ ଅନୁଷ୍ଠିତ ହେଇଥିଲା। କେବେ ଅନୁଷ୍ଠିତ ହେଇଥିଲା? 14 ଜାନୁଆରୀ 1761 ମସିହାରେ। କେଉଁଠାରେ? ପାନିପଥଠାରେ। Question number 38. Which Indian ruler was popularly known as Tiger of Mysore? Tiger of Mysore ବା ମହୀଶୂରର ବ୍ୟାଘ୍ର ଭାବରେ କିଏ ଜଣାଶୁଣା ଥିଲା? ସେ ହେଉଛନ୍ତି ଟିପୁ ସୁଲତାନ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 39. The oldest rock cut architecture is found in? ସବୁଠାରୁ ପୁରୁଣା ପ୍ରସ୍ତର ଖୋଦିତ ସ୍ଥାପତ୍ୟ ବା ଓଲ୍ଡେଷ୍ଟ ରକ୍ କଟ୍ ଆର୍କିଟେକ୍ଚର ଆମକୁ କେଉଁଠାରେ ଦେଖିବାକୁ ପାଇପାରିବା ଆମେ? ତାହା ବିହାରରେ ଦେଖିବାକୁ ପାଇପାରିବା। କେଉଁଠାରେ? ବିହାର ଷ୍ଟେଟରେ ଯୋଉ ରହିଛି ଆପଣଙ୍କର ଜେହନାବାଦ ଡିଷ୍ଟ୍ରିକ୍ଟ, ବିହାର ଷ୍ଟେଟର ଜେହନାବାଦ ଡିଷ୍ଟ୍ରିକ୍ଟର ରହିଛି କ'ଣ ଗୋଟେ ବାରାବାର କେଭ୍ସ। ମନେ ରଖିଥିବେ, ବାରାବାର କେଭ୍ସ ରହିଛି ଏବଂ ସେ କେଭ୍ସରେ ଆମେ କ'ଣ ଦେଖିପାରିବା? ଏହି ଓଲ୍ଡେଷ୍ଟ ରକ୍ କଟ୍ ଆର୍କିଟେକ୍ଚର ବା ସବୁଠାରୁ ପୁରୁଣା ପ୍ରସ୍ତର ଖୋଦିତ ସ୍ଥାପତ୍ୟ ଗୁଡ଼ିକ ଆମେ ଦେଖିବାକୁ ପାଇପାରିବା। କେଉଁଠି? ବିହାରର ଜେହନାବାଦ ଡିଷ୍ଟ୍ରିକ୍ଟର ପାଖରେ ଥିବା ବାରାବାର କେଭ୍ସରେ ଆମେ ଦେଖିବାକୁ ପାଇପାରିବା। Question number 40. Who built the Red Fort in Delhi? ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଦିଲ୍ଲୀର ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଶାହଜାହାନ ଜଣେ କିଏ ଥିଲେ? ମୋଗଲ ଏମ୍ପାୟାର ଥିଲେ। ଏବଂ ଏହାର କନଷ୍ଟ୍ରକ୍ସନ କେବେ? ଲାଲକିଲ୍ଲାର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଥିଲା 1638ରେ ଏବଂ ଏହା କମ୍ପ୍ଲିଟ ହେଇଥିଲା 1648ରେ ଏବଂ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା କେବେ? 2007ରେ, 2007ରେ। ଏବଂ ଏ ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ସେ ମୋଗଲ ଏମ୍ପାୟାର ଶାହଜାହାନ ନିର୍ମାଣ କରିଥିଲେ। ସାଙ୍ଗମାନେ, ଆଜିର ସେସନରେ ଆମେ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ କଲେ, ଯାହାକି ଆମର କ୍ଲାସ୍ 2 ସେସନ ଥିଲା ଏବଂ ଏହା ପୂର୍ବରୁ କ୍ଲାସ୍ 1 ସେସନଟି ଆମର ଅଲରେଡି କମ୍ପ୍ଲିଟ୍ ହେଇଛି। ଏବଂ ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି ଜିକେ କ୍ଲାସ୍ର, ତାହା ଆପଣମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.